ନିଯୁକ୍ତି ଜାଲିଆତି ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଘନ ଘନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ଜେରାର ଦ୍ୱିତୀୟ ଦିନ। କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି ତାଙ୍କୁ ଗୁରେଇ ତୁରେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ତାଙ୍କର ମୁହାଁମୁହିଁ ଜେରା କରାଯାଇଥିଲା। ଟାଟାରେ ନିଯୁକ୍ତ ନାଁରେ ଆକାଶ କରିଥିବା ଠକେଇରେ ବିଧାୟକଙ୍କର କ'ଣ ସମ୍ପୃକ୍ତି ରହିଛି, ତାହା ଜାଣିବାକୁ ଚାହିଁଥିଲା ଟିମ୍। ଏହାସହ ବେଆଇନ ଅର୍ଥ କାରବାରକୁ ନେଇ ମଧ୍ୟ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆକାଶ ପାଠକଙ୍କ ଆଜି ଶେଷ ହେଉଛି ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡରେ ନେଇ ତାଙ୍କଠାରୁ ଅନେକ ସତ ଉଗାଳିଛି କ୍ରାଇମବ୍ରାଞ୍ଚ ଟିମ୍। ସେ ଟାଟାରେ ଚାକିରି କରିନଥିବା କଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଥିବା ମଧ୍ୟ ଜଣାପଡ଼ିଛି। ଠକେଇ ମାମଲାରେ ପ୍ରଦୀପ ଓ ଆକାଶକୁ ସାମ୍ନାସାମ୍ନି ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ଅନେକ ତଥ୍ୟ। ରିମାଣ୍ଡ ଅବଧି ସରୁଥିବାରୁ ଆକାଶକୁ ଆଜି କୋର୍ଟରେ ହାଜର କରାଯିବ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆଇଏଫ୍ଏସ୍ ଅଭୟ ପାଠକ ଓ ଆକାଶ ପାଠକ ଲିଙ୍କ, ବେଆଇନ ଅର୍ଥ କାରବାର ଓ ଚାକିରି ଜାଲିଆତି ନେଇ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିକଟରେ ସୁପାରିଶ କରିଥିଲେ। ଲୋକାୟୁକ୍ତ ମାମଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି।